ରାଇରଙ୍ଗପୁର ଷ୍ଟାଡିୟମ ପଡ଼ିଆରେ ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଜିଲ୍ଲାର ସବୁଠାରୁ ଲୋକପ୍ରିୟ ଫୁଟବଲ ଖେଳ ଏସ୍ଡିସି କପ୍ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକର ଶ୍ରେଷ୍ଠ ଦଳର ଯୁବ ଫୁଟବଲ ତାରକାମାନେ 3 ଦିନ ଧରି କ୍ରୀଡ଼ା ନୈପୁଣ୍ୟ ଦେଖାଇବେ। ଶୁଭ ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ପୌରାଧ୍ୟକ୍ଷ ତଥା ବିଶିଷ୍ଟ କ୍ରୀଡ଼ା ସଂଗଠକ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷଙ୍କ ମମିତା ଚୌଧୁରୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ରାଇରଙ୍ଗପୁର ପିଏ ଆଇଟିଡିଏ ଶ୍ରୀ ପରୀକ୍ଷିତ ଦାସ, ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ, ନାରୀ ନେତ୍ରୀ ତନୁଜା ମହାନ୍ତ, ଫୁଟବଲ ତାରକା ଧର୍ମପଦ ମହାନ୍ତ, ଏଡିସି ସଦସ୍ୟ, କର୍ମଚାରୀ ପ୍ରମୁଖ ରହି ଆନୁଷ୍ଠାନିକ ଭାବେ ଏସ୍ଡିସିର ଖେଳ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ ଯୁବପିଢ଼ି ମଧ୍ୟରେ ଫୁଟବଲ ଖେଳକୁ ଆକର୍ଷଣ, ଲୋକପ୍ରିୟ କରାଇବା ସହ ଯୁବକ ତାରକାମାନେ ରାଜ୍ୟ, ଦେଶ ପାଇଁ ନିଜର କ୍ଷେତ୍ର ପ୍ରବେଶ କରିବା ପାଇଁ ଚେଷ୍ଟା କରିବେ। ତତ୍ସହ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ନିଯୁକ୍ତି ପାଇପାରିବେ। ଖେଳ ମଧ୍ୟ ଜୀବିକା ଦେଇପାରେ ବୋଲି ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି କହିବା ସହ ଫୁଟବଲ ପ୍ରେମୀ, କ୍ରୀଡ଼ାପ୍ରେମୀ ବାମନଘାଟି ଉପଖଣ୍ଡ ସମେତ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ଦର୍ଶକ ଖେଳ ଉପଭୋଗ କରିଥିଲେ। ପ୍ରଥମ ଦିନରେ 20ଟି ଦଳ ଅଂଶଗ୍ରହଣ କରି ଖେଳିଥିଲେ। ରାଇରଙ୍ଗପୁର ସହର ସାରା ଫୁଟବଲମୟ ହେବା ସହ ଫୁଟବଲ ବାସନା ଓ ଚର୍ଚ୍ଚା ଚାରିଆଡ଼େ ଚାଲିଛି। 15 ତାରିଖ ଦିନ ଫାଇନାଲ ଖେଳ ହେବା ସହ ଆକର୍ଷଣୀୟ ମ୍ୟାଜିକ୍ ପାର୍ଟି ସେମାନଙ୍କ ଯାଦୁ ଦେଖାଇବେ ବୋଲି କର୍ମକର୍ତ୍ତା କହିଛନ୍ତି।
ଅଛନ୍ତି ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଯିଏ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତଙ୍କ ପ୍ରିୟ ଆମ ଦେବାଶିଷ ଭାଇ, ଦେବାଶିଷ ମାରାଣ୍ଡି ମହୋଦୟ ଉପସ୍ଥିତ ଅଛନ୍ତି, ପରୀକ୍ଷିତ ଦାସ ମହୋଦୟ ପିଆଇଟିଡିଏ ଉପସ୍ଥିତ, ଆମର ଭାଇସ୍ ଚେୟାରମ୍ୟାନ୍ ମମିତା ଚୌଧୁରୀ ମ୍ୟୁନିସିପାଲିଟିର ତଥା ତନୁଜା ମ୍ୟାଡ଼ାମ୍ ଓ ସମସ୍ତ ଅତିଥିବୃନ୍ଦ, ଯେଉଁମାନେ କି ଆଜି ଏଠାରେ ଉଦ୍ଘାଟନ ଉତ୍ସବରେ ଯୋଗଦାନ ଦେଇଥିଲେ। ଓ ମୁଁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆଜି ଓଡ଼ିଶାରେ ଯେଉଁ ଆଦିବାସୀମାନଙ୍କୁ ଯେଉଁ ଲୁକାୟିତ ପ୍ରତିଭା ରହିଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଓ ଆଗାମୀ ଦିନରେ ଓଡ଼ିଶାରେ କେମିତି ଆଦିବାସୀ ଜନଜାତି କେମିତି ଉନ୍ନତିର ପଥିକ ହେବେ, ତାଙ୍କୁ ଯେମିତି ଉନ୍ନତି କରିବେ, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ପ୍ରତିଭା ଅଛି, ତାହା କେମିତି ଲୋକଲୋଚନକୁ ଆସିବ, ଆଜି ବିଶ୍ୱ ଦରବାରରେ ସେମାନେ ନିଜକୁ ପରିଚିତ କରାଇପାରିବେ, ତାର ସୁଯୋଗ ଗୋଟେ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ। ଓ ଆଶା କରୁଛି ନିଶ୍ଚିତ ଭାବରେ ରାଇରଙ୍ଗପୁରଟା, ରାଇରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓ ନିଶ୍ଚିତ ଭାବରେ ରାଇରଙ୍ଗପୁର ଯେଉଁ ପ୍ରତିଭା ଲୁଚି ଯାଇଥିଲା, ଯେଉଁ ବଡ଼ ମଲ୍ଲିରେ ଝଡ଼ି ଯାଇଥିଲା, ବଣ ମଲ୍ଲି ପରି ଝଡ଼ି ଯାଇଥିଲା ବଣରେ, ତାହା କେମିତି ଆଗକୁ ଲୋକଲୋଚନକୁ ଆସିବ, ଏହା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଓ ତା ସହିତ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯେଉଁଟାକି ଆଜି ଏତେ ଟଙ୍କା ଖର୍ଚ୍ଚ କରିକି ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଜି ଆଦିବାସୀମାନଙ୍କର ଉନ୍ନତି ପାଇଁ ଯେଉଁ କାମ କରୁଛି, ତା ପାଇଁ ମୁଁ ବିଶେଷ ଭାବରେ ଦେବାଶିଷ ମାରାଣ୍ଡିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆୟୋଜିତ ହେଉଛି ଆପଣଙ୍କର ଏସଡିସି କପ୍। ଜନଜାତି କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ପାରମ୍ପରିକ ନୃତ୍ୟଠୁ ଆରମ୍ଭ କରିକି ପାରମ୍ପରିକ ଧର୍ମପୀଠର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବନେଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ମୁଁ ଧନ୍ୟବାଦ ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କ ପାଇଁ ଗୋଟେ ଯୋଜନା କିଛି ନଥିଲା କୌଣସି ବିଶ୍ୱ ଦରବାରରେ, ଏବେ ବି ନାହିଁ। କେବଳ ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ, ତାଙ୍କୁ ପୁରା ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି ଏବଂ ତାର ଗୋଟେ ଅଂଶ ସ୍ୱରୂପ ଆଜି ଆପଣ ଜାଣିଛନ୍ତି, 26ଟି ବ୍ଲକରେ ଆପଣମାନଙ୍କର ବ୍ଲକ ଲେବୁଲ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଥିଲା ଏବଂ ତାର ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ଆଜି ଫୁଟବଲ ଖେଳ ଆପଣମାନଙ୍କର ହେଉଛି ରାଇରଙ୍ଗପୁର କଚେରୀ ପଡ଼ିଆଠାରେ। ଏଠି ଆପଣମାନେ ଦେଖିବେ, ବହୁତ ରଙ୍ଗାରଙ୍ଗ, ବହୁତ ବର୍ଣ୍ଣାଢ୍ୟ ପରିବେଶରେ ଆଦିବାସୀ ପିଲାମାନେ ଖେଳୁଛନ୍ତି। ତାଙ୍କର ପ୍ରତିଭାକୁ ଆହୁରି ଲୋକଲୋଚନକୁ ଆଣିବା ପାଇଁ ଏ ଯେଉଁ ପ୍ରୟାସ ନିହାତି ସଫଳ ହେବ। ଆମ ମୟୂରଭଞ୍ଜରୁ ଆଦିବାସୀ ପିଲାଟିଏ ଯାଇକି ଦରକାର ପଡ଼ିଲେ ଲଣ୍ଡନ, ଆମେରିକାରେ ଖେଳିକି ନାଁ କମେଇବ, ସେ ବିଶ୍ୱାସ ଭରସା ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କୁ ଦେଇଛନ୍ତି। ଧନ୍ୟବାଦ ଜଣେଇବି। ଆମର ଆଜିକାର ମୁଖ୍ୟ ଆକର୍ଷଣ ଥିଲେ ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ମୁଁ ଆଶା ରଖି, ବିଶ୍ୱାସ ରଖିବି, ସମସ୍ତ ମୟୂରଭଞ୍ଜବାସୀଙ୍କ ସମର୍ଥନ, ସାହାଯ୍ୟ, ଆଶୀର୍ବାଦ ରହୁ। ଆମ ପିଲା ଯାଇକି, ଆଦିବାସୀ ପିଲା ଯାଇକି ଦେଶ ବିଦେଶ ନାଁ କମାନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏସଡିସି କପ୍, ତାର ଯେଉଁ ଅଭିଯାନ ଜାରି ରଖିଛି, ସେଥିରେ ସେ ସଫଳ ହେଉ। ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।